କୋରାପୁଟ ଜିଲ୍ଲାସ୍ଥିତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକ ରହିଥିବା ବେଳେ ଦଶମନ୍ତପୁର ବ୍ଲକ ଦୁଇଟି ଜୋନ୍ ମଧ୍ୟରୁ 16 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ପଞ୍ଚାୟତ ସଭାପତି ଏବଂ ହଜାର ହଜାର ଲୋକମାନଙ୍କୁ ନେଇ ପ୍ରକାଶ ମେଡିକାଲ ଛକଠାରୁ ଆରମ୍ଭ କରି ବ୍ଲକର ବାଣୁଆଗୁଡ଼ା ଛକ ପର୍ଯ୍ୟନ୍ତ କଂଗ୍ରେସ ଦଳ ପକ୍ଷରୁ ମାନ୍ୟବର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଏବଂ ମାନ୍ୟବର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଗୀତ, ନାଚ, ଢେମ୍ସା ଓ ବାଜା ତାଳେ ତାଳେ ଦଶବନ୍ତପୁର କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପୋଡ଼ାଗଡ଼ ଜୋନ୍ରେ ହାତଗଳି ବିଜୟୀ ଉତ୍ସବ ସରିବା ପରେ ସିଧାସଳଖ ଉଭୟ ବିଧାୟକ ଦଶବନ୍ତପୁର ବିଜୟୀ ଉତ୍ସବ ସ୍ୱାଗତ ସମ୍ବର୍ଦ୍ଧନାରେ ଯୋଗଦେଇ ନିକଟରେ ରହିଥିବା କଲ୍ୟାଣ ମଣ୍ଡପଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ହାତକୁ ହାତ ମିଳାଇ କଂଗ୍ରେସ ବିଧାୟକଙ୍କୁ ଜିତାଇଥିବାରୁ ସେହି ମୁଖ୍ୟ ବ୍ୟକ୍ତି ବିଶେଷମାନଙ୍କୁ ବିଧାୟକଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ଆୟୋଜନ କରିଥିଲେ ବ୍ଲକ କଂଗ୍ରେସ କମିଟି। ଏଥିରେ ଦଶବନ୍ତପୁର ବ୍ଲକ ସଭାପତି ବେଣୁଧର ପାତ୍ର, ଲକ୍ଷ୍ମୀପୁର ବ୍ଲକ ସଭାପତି କୈଳାସ ଖୋସଲା, ଜିଲ୍ଲା ଉପସଭାପତି ଦେବେନ୍ଦ୍ର ବାହିନୀପତି, ଲକ୍ଷ୍ମୀପୁର ଅବଜର୍ଭର ଜଗଦୀଶ ଖୋସଲା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ମଣ୍ଟି ଖୋରା, ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ, ବ୍ଲକ ଯୁବ ସମ୍ପାଦକ ପଙ୍କଜ ବାଘ, ବ୍ଲକ ଯୁବ ସଭାପତି ଅଶୋକ ଖୋସଲା, ହେମନ୍ତ ବାଘ, ଏମ୍ପି ପ୍ରତିନିଧି ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଲଳିତା ଜାନି ଏବଂ ଧନପତି ସାଉନ୍ତା, ସରପଞ୍ଚ ସାଇବେଣୀ ଜାନି ଓ ସବାଇ ଜାନି, ସମିତି ସଭ୍ୟ ମଧୁସ୍ମିତା ବାଘ ଓ ଦୁଃଖୁ ବେନିଆ, ଲକ୍ଷ୍ମଣ ବିଷୋଇ, ମାର୍ଟିନ ଖୋସ ଏବଂ 5000ରୁ ଉର୍ଦ୍ଧ୍ୱ କଂଗ୍ରେସ ପ୍ରେମୀ ଇତ୍ୟାଦି ଯୋଗ ଦେଇଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।